ଘଟଣା ନୁହେଁ। ମୁଁ ଟିକେ ଆପଣଙ୍କୁ ମନେ ପକେଇ ଦବାକୁ ଚାହେଁ ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢି ବଢି ଯାଉଛି। ଏବେ ଆଜିକା ଦିନରେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ଘଟୁଛି, ଯୋଉଟା ମାତ୍ରାଧିକ, ଏବଂ ମହିଳାଙ୍କ ଉପରେ ଅତ୍ୟାଚାର 8% ବଢିଛି। କେବଳ ଗୋଟିଏ ବର୍ଷ ଭିତରେ 8% ବଢିଛି। ଏବଂ ଯଦି ଆମେ ଦେଶର ସବୁଠୁ ଟପ୍ 10ଟି ରାଜ୍ୟ ଦେଖିବା, ଯୋଉ ରାଜ୍ୟରେ ହାଇଏଷ୍ଟ କ୍ରାଇମ ରେଟ୍, ସେଥିରେ 8 7 ନମ୍ବର ସ୍ଥାନରେ ଓଡିଶା ଆସୁଛି, ଯୋଉଟା କି ଓଡିଶା କେବେ ବି ଟପ୍ 10ରେ ଆଗରୁ ନଥିଲା। ପ୍ରଥମ ଥର ପାଇଁ ଏଇ ବର୍ଷ ଓଡିଶା ଟପ୍ 10ରେ ସ୍ଥାନ ପାଇଛି। ବୋଧେ ଏ ଯୋଉ ଉପରକୁ ଉପରକୁ ଯିବା ଆଉ ଅଲ୍ଟିମେଟଲି ନମ୍ବର 1 ହବା, ଏଇଟାକୁ ବୋଧେ ଓଡିଶାର ମୋହନ ମାଝୀଙ୍କର ସରକାର "Odisha is going to be number one, Odisha number one ହବ ଏଇ ଦିଗରେ" ବୋଲି ବୋଧେ ଏଇ ଅର୍ଥରେ ସେ କହୁଛନ୍ତି। ଦୁଃଖର ବିଷୟ ଯେ ଭଲ କାମ ଏ ସରକାର ତ କରିପାରୁନାହାନ୍ତି କିଛି। ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, ଡୋମେଷ୍ଟିକ ଭାୟୋଲେନ୍ସ, କ୍ରାଇମ ଏସବୁରେ ରାଜ୍ୟର ମାର୍କିଂ, ରାଙ୍କିଙ୍ଗ ଉପରକୁ ଉପରକୁ ଉଠି ଉଠି ଯାଉଛି। କେବଳ ସେତିକି ନୁହେଁ, ଏଠି ଗତ ବର୍ଷ ଭିତରେ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଆଟ୍ରୋସିଟି, ଆକ୍ରମଣ, ହିଂସା, ଅତ୍ୟାଚାର ଇଏ ଏତେ ହେଇଛି, 28,000 କେସ୍ ଗୋଟେ ବର୍ଷ ଭିତରେ ଜଣା ପଡ଼ିଲାଣି, 28,000 କେସ୍। ଏବଂ ଯଦି ସବୁ ପ୍ରକାରର କ୍ରାଇମ ଦେଖିବା, କେବଳ ଗୋଟିଏ ବର୍ଷ ଭିତରେ 33% ଇନକ୍ରିଜ କରିଛି, 33% ବୃଦ୍ଧି ପାଇଛି। ସେଥିରେ ଚୋରି, ଡକାୟତି ସବୁ ଯଦି ଆମେ ତାକୁ ମିଶଉଛେ। ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋପାଳପୁରର ବେଳାଭୂମିରେ ଯୋଉ ଘଟଣା ଘଟିଲା, ଆଉ ସେ ଯୋଉ ଦିନ ରଜ ପୂର୍ବ ଦିନ, ଯେତେବେଳେ ରଜର ସମସ୍ତେ ପୁରା ମହିଳା ଜାତିକୁ, ନାରୀ ଜାତିକୁ, ଝିଅମାନଙ୍କୁ ପୂଜା କରିବାର ଉତ୍ସବ ହଉଛି ରଜ, ସେଇ ସମୟରେ ଏ ଘଟଣା ଘଟୁଛି। ତାମାନେ ଏ ସରକାର ମହିଳାଙ୍କ ସୁରକ୍ଷା ଆଉ ନିରାପତ୍ତା ପ୍ରତି କେତେ ସମ୍ବେଦନହୀନ, ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ଗୋପାଳପୁର ଗୋଟେ ଚର୍ଚ୍ଚିତ ଜାଗା ଏବଂ ସେଠି କେବଳ ଯେ ବେଳାଭୂମି ଅଛି ତାହା ନୁହେଁ, ସେଠି ଗୋପାଳପୁର ପୋର୍ଟ ବି ଅଛି, ଇଣ୍ଡିଆନ ରେଡ ସେଠି ଫେସିଲିଟି ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଏ ସବୁ ଭିତରେ କାହିଁକି ପୋଲିସ ପ୍ରୋଟେକ୍ସନ ସେ ଜାଗାରେ ରହିଲାନି? ଏଡେ ବଡ ଘଟଣା ଘଟିଗଲା, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।